ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆଉ ଗୋଟିଏ ଅପଡେଟ୍ ଆସିଯାଇଛି, ଯାହାକି ବଡ଼ ଅପଡେଟ୍, ଯେମିତିକି ସମ୍ବଲପୁର ୟୁନିଭର୍ସିଟିର ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯାଇଛି, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଦେଖେଇଛି ସିକ୍ସ ସେମିଷ୍ଟର, ଯାହାକି ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ମାନଙ୍କ ରେଜଲ୍ଟ। ବର୍ତ୍ତମାନ ଆପଣମାନେ ଏଇଠୁ ଦେଖି ନେଇପାରନ୍ତି। ନହେଲେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ଏହି ଏକ୍ସେଲ୍ ସିଟ୍କୁ ମୁଁ ଦେଇଦେଇଥିବି, ଆପଣମାନେ ସେଠୁ ଚାହିଁଲେ ମଧ୍ୟ ଦେଖି ନେଇପାରିବେ। ଆହୁରି ମଧ୍ୟ କହି ରଖିବା ପାଇଁ ଚାହିଁବି, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯେମିତିକି ବିଜେବି ଅଟୋନମସ୍ କଲେଜର ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିର ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯାଇଛି। ଅପରପକ୍ଷରେ ଓଡ଼ିଶାରେ ଆଉ ସବୁ ଯେଉଁ ୟୁନିଭର୍ସିଟି ରହିଛନ୍ତି, ଯେମିତିକି ଏଫ୍ଏମ୍ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ରମାଦେବୀ ୟୁନିଭର୍ସିଟି, ଏଇଭଳି ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଛନ୍ତି ସେମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। କାହିଁକି ନା ଯେଉଁମାନେ ସିପିଇଟି ଏକ୍ଜାମ୍ ଦେବେ, ସେମାନଙ୍କୁ ମାର୍କ ଅପଡେସନ୍ କରିବାକୁ ପଡ଼ିବ, ଯାହାକି ଜୁଲାଇ 8ରୁ 11 ଭିତରେ। ତେଣୁ ଜୁଲାଇ 8 ଭିତରେ ଯଦି ରେଜଲ୍ଟ ପ୍ରକାଶ ନ ପାଏ, ସେମାନେ ନିଶ୍ଚିତ ଭାବରେ ହଇରାଣ ହେଇଯିବେ। ତେଣୁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ୱେଟ୍ କରିଛନ୍ତି ସେମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସମ୍ବଲପୁର ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶ ପାଇଯାଇଛି। ପ୍ଲିଜ୍ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା କି ପିଲାମାନେ ଜାଣିଯାଆନ୍ତୁ ଯେ କି ରେଜଲ୍ଟ ବାହାରି ଯାଉ ବୋଲି। କାହିଁକିନା ପିଲାମାନେ ଏବେ ବି କମେଣ୍ଟ କରୁଛନ୍ତି ପୂର୍ବ ଭିଡ଼ିଓରେ, ସମ୍ବଲପୁର ୟୁନିଭର୍ସିଟିର ରେଜଲ୍ଟ କେବେ ପ୍ରକାଶ ପାଇବ। ଆହୁରି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହାର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବି। ସମ୍ବଲପୁର ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଜି ଏହି ରେଜଲ୍ଟରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।